ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଏମ୍ୟୁ ପ୍ରେକ୍ଷାଳୟଠାରେ ଆଜି ଜିଲ୍ଲା ସ୍ତରୀୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତି ରାଜମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ରଙ୍କ ସହ ଜିଲ୍ଲାପାଳ ଓ ଅନ୍ୟ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ଐତିହାସିକ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପ୍ରଥମ କିସ୍ତି ପୂର୍ବରୁ ପ୍ରଦାନ କରାଯାଇଥିବା ବେଳେ ଆଜି ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଇଛି। ରାଜ୍ୟର ପ୍ରାୟ 1 କୋଟି ମହିଳା ହିତାଧିକାରୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏ ମହିଳା ଦିବସ ପରିପ୍ରେକ୍ଷୀରେ ଲୋକଙ୍କ ସରକାର, ମୋହନ ମାଝୀର ସରକାର ଆଜି 5 କୋଟି, 5000 କୋଟି, 1 କୋଟି ମହିଳାମାନଙ୍କୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଅର୍ଥ ପ୍ରଦାନ କରିବେ। ଏଇ ଅର୍ଥ ଯେଉଁ ପ୍ରଦାନ କରୁଛନ୍ତି, ନିଶ୍ଚିତ ଭାବରେ ଆମର ମାଆମାନଙ୍କର ଶକ୍ତି ବଢ଼ିବ, ଆମମାନଙ୍କର ବିକାଶ ହେବ। ଆମେ ଯେଉଁ ମା ଆଜି ଘରର ଗୃହିଣୀ ଅଛି, ସେ ମା ଆଗକୁ ବଢ଼ିବ। ଏ ନିଷ୍ପତ୍ତି ଆଜି ଓଡ଼ିଶା ସରକାର, ଲୋକଙ୍କ ସରକାର ଦେଇଛନ୍ତି। ସବୁଠାରୁ ଆହୁରି ଆଗକୁ ଯଦି ଆମେ ଚିନ୍ତା କରିବା, ଆମର ମା ଯେତେବେଳେ କୋଟିପତି ହେବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଏ ଯେଉଁ ଅର୍ଥ ଅଛି, ଏ ଅର୍ଥ ତାଙ୍କର କିଛି ନା କିଛି ସହଯୋଗ କାମ କରିବ।
ନମସ୍କାର, ମୋର୍ ନାଁ ହଉଛେ ସରିତା ମିର୍ଦ୍ଧା। ଗ୍ରାମ ପଞ୍ଚାୟତ ହଉଛେ ଝାଙ୍କରପାଲି, ବ୍ଲକ ହଉଛେ ଯୁଯୁମୁରା, ଜିଲ୍ଲା ହଉଛେ ସମ୍ବଲପୁର। ଆଜି ମାର୍ଚ୍ଚ 8 ତାରିଖ ଥିଲା। ଆଜି ମହିଳା ଦିବସ ମଧ୍ୟ ଥିଲା। ଆଜି ଆମର୍ ସରକାର ମୋତେ ଦ୍ୱିତୀୟ କିସ୍ତି 5000 ଟଙ୍କା ଦେଇଛନ୍ ଏବଂ ସେ ପଇସାକୁ ନେଇକରି ମୁଇଁ ମୋର୍ ପରିବାର ଲାଗି କିଛି ଉନ୍ନତି କରବାର୍ ଲାଗି ଚାହିଁଛେ। ସେଥିର୍ଲାଗି ଆମର୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମଧ୍ୟ ଧନ୍ୟବାଦ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ମଧ୍ୟ ଧନ୍ୟବାଦ। ଅଶେଷ ଅଶେଷ କୃତଜ୍ଞତା କରି ମୁଇଁ ଧନ୍ୟବାଦ ଜଣାଉଛି।